ସେପଟେ କରୋନାକୁ ଆଖି ଆଗରେ ରଖି ବ୍ରହ୍ମପୁରରେ ସଟ୍ଡାଉନ୍ କରାଯାଇଛି। ଯାହା ସୂଚନା ଆସି ପହଞ୍ଚୁଛି ଯେ ସକାଳ 7ରୁ ଦିନ 12ଟା ଯାଏ କୋହଳ କରାଯାଇଛି, ତାପରେ ସମସ୍ତ ନିୟମକୁ କଡ଼ାକଡ଼ି କରାଯାଇଛି। ତେବେ ବଢ଼ୁଥିବା ଆକ୍ରାନ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛନ୍ତି। ସକାଳ 7ଟାରୁ ଦିନ 12ଟା ଯାଏ ସମସ୍ତ ଅତ୍ୟାବଶ୍ୟକୀୟ ଦୋକାନ ଖୋଲା ରହିବ। ଏହା ଜୁନ୍ 30 ଯାଏ କଟକଣା ଲଗାଇଛି ପ୍ରଶାସନ। ଯେତେବେଳେ ଜୁନ୍ 30 ତାରିଖ ଯାଏ ଓଡ଼ିଶାରେ ରାଜ୍ୟ ସରକାର ଲକଡାଉନର କିଛି ନିୟମକୁ ଯେତେବେଳେ ବଳବତ୍ତର ରଖିଛନ୍ତି, ଠିକ୍ ସେହି ସମୟରେ ବ୍ରହ୍ମପୁରରେ ବଢ଼ୁଥିବା ଆକ୍ରାନ୍ତକୁ ଦୃଷ୍ଟିରେ ରଖି ପ୍ରଶାସନ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ଦୋକାନ ଖୋଲା ରହିବ, ତାପରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ ବୋଲି ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ ଗୋଟିଏ ନିଷ୍ପତ୍ତି ନିଆଯାଇଛି, ଯାହା ସାମ୍ନାକୁ ଆସୁଛି। ଧୀରେ ଧୀରେ ଯେତେବେଳେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଏହାକୁ ଆଖି ଆଗରେ ରଖି ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ମଧ୍ୟ ନିଆଯାଉଛି। ଆମ ପ୍ରତିନିଧି ଆଲୋକ ସାହୁ ଯୋଡ଼ିଛନ୍ତି। ଆଲୋକ, ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ବ୍ରହ୍ମପୁରରେ ସଟ୍ଡାଉନ୍ କରାଯାଇଛି ଏବଂ ଯେଉଁ ନିୟମ ରହିଥିଲା ସେଥିରେ କିଛିଟା ପରିବର୍ତ୍ତନ କରାଯାଇଛି। ସକାଳ 7ରୁ ଦିନ 12ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ, ତା ପରଠୁ ପୁରା ବନ୍ଦ।
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ଯେଉଁଭଳି ଭାବେ ଶନିବାର ଓ ରବିବାର 2 ଦିନ ଆଜି ମଧ୍ୟ ସଟ୍ଡାଉନ୍ ରହିଛି, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଞ୍ଜାମ ଜିଲ୍ଲାକୁ ପୁଣି ଥରେ ଏ ଯେଉଁ ଲକଡାଉନ୍ ଯେଉଁ କଟକଣା ରହିଥିଲା, କଟକଣାକୁ କଡ଼ାକଡ଼ି କରାଯାଇଛି। ଦେଖନ୍ତୁ, ପୂର୍ବରୁ ଯେଉଁଭଳି ଭାବେ ସକାଳ 7ରୁ ଦିନ 12 ପର୍ଯ୍ୟନ୍ତ ଖୋଲା ଯାଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ବନ୍ଦ କରାଯାଇଥିଲା। ଜିଲ୍ଲାପାଳ ଅଛନ୍ତି।
ଆଜି 14 ଜୁନରୁ 30 ଜୁନ ପର୍ଯ୍ୟନ୍ତ ଆମେ ଲକଡାଉନର ଡିସିଜନ୍ ନିଆଯାଇଛି। ତ ଏ କମ୍ପ୍ଲିଟ୍ ଲକଡାଉନ୍ ରହିବ। ୟା ଭିତରେ ଲୋକମାନଙ୍କ ପାଇଁ ଯେଉଁ ଜୀବନାବଶ୍ୟକ ବସ୍ତୁ ୟା କିଛି ଔଷଧ ଇଏ କିଣିବା ପାଇଁ ଆମେ ସକାଳ 7ରୁ 12 ପର୍ଯ୍ୟନ୍ତ ଛୁଟ ଦିଆଯାଇଛି और 12ରୁ ପୁଣି ସକାଳ 7 ପର୍ଯ୍ୟନ୍ତ ଆମେ କଡ଼ା ଲକଡାଉନ୍ ପାଳନ କରିବେ। ୟା ସହିତ ସାଟରଡେ ସଣ୍ଡେ ଆମର ସଟଡାଉନ୍ ରହିବ। ୟା ଭିତରେ ଟ୍ରାନ୍ସପୋର୍ଟେସନକୁ କିଛି ପ୍ରୋବ୍ଲେମ୍ ନାହିଁ, ସେ ଚାଲିବ ରେଗୁଲାର। ଦେନ୍ ଆମର ଚାଷ କାମ ଚାଲିବ, ଚାଷ ରିଲେଟେଡ୍ ସବୁ କାମ ଚାଲିବ, ଡେଭଲପମେଣ୍ଟ କାମ ମଧ୍ୟ ଚାଲିବ और ନରେଗା କାମ ମଧ୍ୟ ଚାଲିବ। ଅର୍ବାନ ଏରିଆରେ ଯେଉଁ ୱେଜ୍ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ ଅଛି, ସେ ବି ମାନେ ଚାଲିବ ବିନା ବାଧା।
ସାର୍, ଭେହିକଲ ମୁଭମେଣ୍ଟ ଯୋଉ ରହିବ, ଯୋଉ ଗାଡ଼ି ବସ୍ ଚଳାଚଳ ଠୁ ଆରମ୍ଭ କରି ବସ୍ ଚଳାଚଳ ଚାଲିବ ନା?
ନାଇଁ, ଭେହିକଲ ମୁଭମେଣ୍ଟ ବନ୍ଦ ରହିବ। ଓନ୍ଲି ହେଲ୍ଥ ରିଲେଟେଡ୍ और ଗୁଡ୍ସ ରିଲେଟେଡ୍ ଭେହିକଲ ମୁଭମେଣ୍ଟ ଚାଲିବ।
ସାର୍, ଏର ଭିତରେ କେତେ ଲୋକ ଫେରିଛନ୍ତି ଗଞ୍ଜାମ ଲୋକକୁ? ଗଞ୍ଜାମରୁ କେତେ ପ୍ରବାସୀ ଫେରିଛନ୍ତି ଆଉ କେତେ ହୋମ୍ କ୍ୱାରେଣ୍ଟାଇନ୍ ରହିଛନ୍ତି ସାର୍?
ନାଇଁ, ଦେଖନ୍ତୁ, ଏବେ ବି ଟିଏମସିରେ 30% ଲୋକ ଟିଏମସିରେ ଅଛନ୍ତି। ତାପରେ 60 ଉର୍ଦ୍ଧ୍ୱର ଲୋକ ଆମର ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି और ବାକି ଲୋକ ହୋମ୍ କ୍ୱାରେଣ୍ଟାଇନ୍ ତାଙ୍କର ସରିଯାଇଛି। ତ ପାଖାପାଖି ମାନେ 2 ଲକ୍ଷ ପର୍ଯ୍ୟନ୍ତ ଆମର ପ୍ରବାସୀ ଓଡ଼ିଆ ଫେରିଛନ୍ତି। ତ ଏବେ ଯେଉଁ ଫେରିବାର ସଂଖ୍ୟା ଅଛି, ବହୁତ କମ୍ ହେଇଗଲା। ଏବେ ଲୋକ ଫେରୁନାହାନ୍ତି।
କୋଭିଡ ୱାରିୟର ଯୋଉ କୁହାଯାଉଛି, ସେମାନେ ବର୍ତ୍ତମାନ ଏବେ ଜଣେ ଆଇଆଇସି ଏବେ ଏସଡିପିଓ ମଧ୍ୟ ହେଲାଣି ଏବଂ ବିଭିନ୍ନ ସ୍ଥାନ କେମିତି କ'ଣ ତାର ପଦକ୍ଷେପ ନିଆଯାଉଛି?
ନାଇଁ, ଆମେ କୋଭିଡ ୱାରିୟର ଯେଉଁ ଆମେ ଟିଏମସିରେ କାମ କରୁଛନ୍ତି ୟା ଟିଏମସି ରିଲେଟେଡ୍ କାମ କରୁଛନ୍ତି, ୟାଙ୍କ ସୁରକ୍ଷା ପାଇଁ ଆମେ ପଦକ୍ଷେପ ନେଇଛୁ और ତାଙ୍କ ସତର୍କ କରାଯାଇଛି। ସବୁ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବା ପାଇଁ ତାଙ୍କୁ ସୂଚନା ଦିଆଯାଇଛି। ଗ୍ଲୋଭ୍ସ, ହ୍ୟାଣ୍ଡ ଗ୍ଲୋଭ୍ସ, ମାସ୍କ ଏସବୁ ପିନ୍ଧିବା ପାଇଁ ଜଣାଇ ଦିଆଯାଇଛି और ତାଙ୍କର ହେଲ୍ଥ ଉପରେ ଆମେ ବହୁତ ପ୍ରପର କାମ କରିଛୁ।
ସାର୍, ଯାନବାହନ ଉପରେ କିଭଳି ରହିବ ସାର୍? ଯେଉଁ ଜିନିଷପତ୍ର ଆସିବା ସେ ଉପରେ କ'ଣ ରହିବ?
ନାଇଁ, ସେ ଆଗରୁ ଯେମିତି ଥିଲା ସେମିତି ରହିବ। ଆମର ଖାଲି ଆମର ଏ ଯେଉଁ ପ୍ୟାସେଞ୍ଜର ମୁଭମେଣ୍ଟ ଆମେ ବନ୍ଦ କରିବୁ।
ସାର୍, କ'ଣ ପାଇଁ ଏଇ ନିଷ୍ପତ୍ତି ନିଆଗଲା? ଯେହେତୁ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ସବୁ ପ୍ରକାର ଦୋକାନ ଖୋଲା ଥିଲା, କିନ୍ତୁ କାହିଁକି ଏଇ ନିଷ୍ପତ୍ତି ନିଆଗଲା? ସାର୍, କ'ଣ ପ୍ରୋବ୍ଲେମ ରହିଲା?
ନା, ଦେଖ, ଗୋଷ୍ଠୀ ସଂକ୍ରମଣ ରୋକିବା ପାଇଁ। ଗଞ୍ଜାମରେ ଏବେ ପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ହେଇନାହିଁ, ବଟ୍ ଇନ୍ ଫ୍ୟୁଚର ହେଇପାରେ। ତ ୟାକୁ ରୋକିବା ପାଇଁ, ଯେହେତୁ ପୁଣି ଲୋକ ଏବେ ଗଞ୍ଜାମରେ ଆସୁନାହାନ୍ତି, ଏବେ 14 ଦିନ ଆମେ ପ୍ରପର 14-15 ଦିନ ଲକଡାଉନ ପ୍ରପର ପାଳନ କରିବେ ତ ଯେଉଁ କରୋନା ଭୂତାଣୁର ଯେଉଁ ମଲ୍ଟିପ୍ଲିକେସନ ଅଛି, ତାକୁ ଆମେ ରୋକିପାରିବେ।
ସାର୍, ଯୋଉ ରଜ ଚାଲିଛି ବର୍ତ୍ତମାନ, ଆଜି ରଜ
ନିଶ୍ଚିତ ଭାବେ ଲିପି, ଯେଉଁଭଳି ଭାବେ ଶୁଣୁଥିଲେ ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ, ଏ ଯେଉଁ ଗଞ୍ଜାମ ଜିଲ୍ଲାକୁ ଅନେକ ପ୍ରବାସୀ ଓଡ଼ିଆ ଫେରିଛନ୍ତି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଅନେକ ସତର୍କ ରହିଛି, କିନ୍ତୁ ଯେଉଁ ଗୋଷ୍ଠୀ ସଂକ୍ରମଣ ଯେଉଁ ରହିଛି ତାକୁ ଆଖି ଆଗରେ ରଖି ତାକୁ କିଭଳି ଭାବେ ବନ୍ଦ କରାଯିବ, ତାହାକୁ ଆଖି ଆଗରେ ରଖି ଏଇଭଳି ଭାବେ ଯେଉଁ କଟକଣାକୁ କଡ଼ାକଡ଼ି କରାଯାଇଛି। ପୁଣି ଥରେ ପୂର୍ବରୁ ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ ରହିଥିଲା, ସକାଳ 7ରୁ ଦିନ 12 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ ଓ ତାହା ଯେଉଁ ଯାହା ଆବଶ୍ୟକୀୟ, ଅତି ଆବଶ୍ୟକୀୟ ସାମଗ୍ରୀ ରହିଛି ଖୋଲା ରହିବ। ଦିନ 12ରୁ ତା ପରଦିନ ସକାଳ 7 ପର୍ଯ୍ୟନ୍ତ କେବଳ ଔଷଧ ଦୋକାନ ଖୋଲା ରହିବ, ଆଉ ସବୁ ବନ୍ଦ ରହିବ। ଏ ନେଇ ଆଜି ଜିଲ୍ଲା ପ୍ରଶାସନ ପଦକ୍ଷେପ ମଧ୍ୟ ନେଇଛନ୍ତି।
ଦେଖନ୍ତୁ ଆଲୋକ, ଗୋଟେ କଥା ଦେଖନ୍ତୁ, ଜିଲ୍ଲାପାଳ ଯାହା କହୁଥିଲେ ଯେ ଆଉ ପ୍ରବାସୀ ଆସୁନାହାନ୍ତି ଓଡ଼ିଶା, କିନ୍ତୁ ଏହାରି ଭିତରେ ଯାହା କହୁଥିଲେ ଯେ ଗୋଷ୍ଠୀ ସଂକ୍ରମଣ ହୋଇନି, କିନ୍ତୁ ତା କୌଣସି ମତେ ନ ହେବା ପାଇଁ ଦିଆଯିବନି, ଏହାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଉଛି।
ସାମ୍ବାଦିକ ସମ୍ମିଳନୀରେ ମଧ୍ୟ କହିଛନ୍ତି।
କିନ୍ତୁ ଆଲୋକ ଦେଖନ୍ତୁ, ଆପଣ ପ୍ରତିଦିନ ପଜିଟିଭ ବାହାରୁଛନ୍ତି, ଅନେକ ନୂଆ ମାମଲା ସାମ୍ନାକୁ ଆସୁଛି, ଏହାରି ଭିତରେ କିଛି ସ୍ଥାନୀୟ ଅଞ୍ଚଳର ନୂଆ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହେଉଛନ୍ତି। ଏହା ଗୋଟିଏ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ବା ଏହାକୁ ଆଖି ଆଗରେ ରଖି ଜିଲ୍ଲାପାଳ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି କି?
ନିଶ୍ଚୟ ଭାବେ, ଯାହାକି ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ, ଦେଖନ୍ତୁ, ପ୍ରାୟ ଯାହା ବାହାରିଛି, ଯେତିକି ସଂକ୍ରମଣ ହୋଇଛନ୍ତି, ଯେତିକି ପଜିଟିଭ ବାହାରିଛି, ସେଥିରୁ 80% ଲୋକ ହେଲେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ, ବାହାରୁ କାଁ ଭାଁ କେଉଁ କେଉଁ ଅଞ୍ଚଳରୁ ଗୋଟିଏ ଦୁଇଟା ବାହାରୁ ବାହାରିଛନ୍ତି। ଏହାକୁ ଏ ଯେଉଁ ବାହାରୁ ଯେଉଁ ବାହାରିବାର ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ଏଭଳି ପଦକ୍ଷେପ ନେଇଛନ୍ତି ଓ ଯେଉଁ କଟକଣା ପୁଣି ଥରେ ଜାରି କରିଛନ୍ତି। ଯେଉଁ ଯଦି କହିବା, ଦେଖନ୍ତୁ, ଗତ ଶୁକ୍ରବାର ଦିନ ମଧ୍ୟ ଦିନ 7ରୁ ସକାଳ 7 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ସୁଯୋଗ ଦିଆଯାଇଥିଲା, କିନ୍ତୁ ଗତକାଲି ସଟ୍ଡାଉନ୍ ରହିଥିଲା, ଆଜି ବି ସଟ୍ଡାଉନ୍ ରହିଛି। ଆଉ ଆସନ୍ତାକାଲିଠାରୁ ମଧ୍ୟ କେବଳ ସକାଳ 7ରୁ ଦିନ 12 ପର୍ଯ୍ୟନ୍ତ ହିଁ ଖୋଲାଯିବ। କାରଣ ଦେଖନ୍ତୁ, ଜୁନ୍ ମାସ ଯାହାକି ରହିଛି, ଏଇଟା ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ରହିଛି। ଯାହା ଯେଉଁ ପ୍ରବାସୀ ଓଡ଼ିଆ ଯେଉଁ ରହିଥିଲେ, ଯାହା ଫେରିବାର ଥିଲା ପ୍ରାୟ ସବୁ ଫେରି ସାରିଛନ୍ତି। ଆଉ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି ସେମାନଙ୍କୁ ମଧ୍ୟ ରଖାଯାଇଛି। କିନ୍ତୁ ଯେଉଁ ବାହାରେ ଯେଉଁ ଗୋଷ୍ଠୀ ସଂକ୍ରମଣ କିଭଳି ଭାବେ ନ ବଢ଼ିବ, ଏହି କାରଣ ଯୋଗୁଁ ପୁଣି ଥରେ ଏ ଯେଉଁ କଟକଣାକୁ କଡ଼ାକଡ଼ି କରାଯାଇଛି। ଆଉ ଆସନ୍ତାକାଲିଠାରୁ ପୁଣି ଥରେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସକାଳ 7ରୁ ଦିନ 12 ପର୍ଯ୍ୟନ୍ତ ରହିବ। ଆଉ ଗୋଟିଏ କଥା ଦେଖନ୍ତୁ, ଏହାରି ଭିତରେ ଯେଉଁ ସୋମବାର ଟୁ ଶୁକ୍ରବାର ସକାଳ 7ରୁ ଦିନ 12 ପର୍ଯ୍ୟନ୍ତ ଖୋଲାଯିବ, ତାପରେ ବନ୍ଦ। କିନ୍ତୁ ଶନିବାର ଓ ରବିବାର ପୁଣି ଥରେ, ଶନିବାର ରବିବାର ଗଞ୍ଜାମ ଜିଲ୍ଲାରେ ପୁଣି ଥରେ ତାକୁ ସଟ୍ଡାଉନ୍ ମଧ୍ୟ କରାଯିବ।
ଆଲୋକ, ଏସବୁ ଭିତରେ ଗୋଟେ କଥା ଦେଖନ୍ତୁ, ନିହାତି ରୂପେ ଆପଣ ଯାହା ମଧ୍ୟ କହୁଥିଲେ ଜୁନ୍ 30 ପର୍ଯ୍ୟନ୍ତ ଲକଡାଉନ୍ କରାଯାଇଛି। ଆମେ ଯଦି ଦେଖିବା ଆଜି 14 ତାରିଖ ହେଲା, ବାକି 16 ଦିନ ଯେଉଁ ରହିଲା, ଏ 16 ଦିନ ଗଞ୍ଜାମ ଜିଲ୍ଲାରେ ଲକଡାଉନ୍ ରହିବ। ଅର୍ଥାତ୍ କେବଳ ସକାଳ 7ରୁ ଦିନ 12ଟା ଯାଏ କୋହଳ କରାଯିବ, ବାକି ଦିନ 12ରୁ ତା ପରଦିନ ସକାଳ 7 ଯାଏ ପୁରା କମ୍ପ୍ଲିଟଲି ଲକଡାଉନ୍ କରାଯିବ। ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ।